ପୌର ନିର୍ବାଚନ ପାଇଁ ବାଲିଗୁଡ଼ାରେ ବିଜେଡିର ମାରାଥନ ପ୍ରଚାର ଦେଖିବାକୁ ମିଳିଛି। ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଗୋବିନ୍ଦ ପ୍ରଧାନ ଏବଂ 13ଟି କାଉନସିଲର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବ୍ଲକ ସଭାପତି ଟୁନା ଦାସ ଏବଂ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର। ବାଲିଗୁଡ଼ା ଏନ୍ଏସିର ବଡ଼ଗାଁ, ଖଜୁରୀନାଳ, କାମ୍ପଡ଼ା, ସୁନାପାଙ୍ଗା, ଗୁଳିମରାପଦା, ପଣସପୋଡ଼ି ସମେତ 8ଟି ୱାର୍ଡରେ ପ୍ରଚାର କରିଛି ବିଜେଡି। ସମସ୍ତ ୱାର୍ଡରେ ବାଇକ୍ ଶୋଭାଯାତ୍ରା ସହିତ ପଥପ୍ରାନ୍ତ ସଭା କରି ଅଧ୍ୟକ୍ଷ ପ୍ରାର୍ଥୀ ଏବଂ କାଉନସିଲର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରାଯାଇଛି।
ବାଲିଗୁଡ଼ା ଏନ୍ଏସିରେ ଯେଉଁ ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଗୋବିନ୍ଦ ପ୍ରଧାନ ଏବଂ 13 ଜଣ କାଉନସିଲର ଅଛନ୍ତି, ନିଶ୍ଚିତ ମାତ୍ରାରେ ଏଥର ଯେଉଁ ଆସନ୍ତା 24 ତାରିଖ ଯେଉଁ ଇଲେକ୍ସନ୍ ହେବ, ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତମୁଠା ଟାଣ କରିବେ। ଏହା ନିଶ୍ଚିତ ମାତ୍ରାରେ ଆମର ଆସ୍ଥା ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଶାସନ, ଶ୍ରେଷ୍ଠ ପ୍ରଶାସକ, ଜଣେ ଭଲ ମୁଖ୍ୟମନ୍ତ୍ରୀ, ଜଣେ ଭଲ ମଣିଷ, ତାଙ୍କୁ ଭଲ ପାଇବା ଏବଂ ବାଲିଗୁଡ଼ା ଏନ୍ଏସି ଆପଣମାନେ ଦେଖୁଥିବେ 5 ବର୍ଷ ଭିତରେ ଯାହାକି 50 ବର୍ଷର ଏନ୍ଏସି ଉନ୍ନତି ହୋଇନଥିଲା, ତାହା ଆଜି ବାଲିଗୁଡ଼ା ଏନ୍ଏସି ଉନ୍ନତି ହୋଇଛି। ବିଜୁ ଜନତା ଦଳର 13କୁ 13 ଜିତିବେ, ବିପୁଳ ସଂଖ୍ୟାରେ 24 ତାରିଖରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା।
13ଟି ୱାର୍ଡ଼କୁ କଭର କରି ବର୍ତ୍ତମାନ ଆଜିର ଏହି ମଇଦାନରେ 8ଟି ସମସ୍ତ କାଉନସିଲରମାନଙ୍କୁ ଉତ୍ସାହ ଦେଇ ଆମର ନବୀନ ସରକାରଙ୍କ ହାତମୁଠାକୁ ମଜବୁତ କରିବା ପାଇଁ, ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।